ଅବ୍ୟବସ୍ଥା ଘେରରେ ଡାଲିମଗୁଡା ଗାଁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ବିଭିନ୍ନ ଯୋଜନା ନିମନ୍ତେ କୋଟି କୋଟି ଟଙ୍କା ବ୍ୟୟରେ ଯୋଜନା ତିଆରି କରୁଛନ୍ତି। ସେହି ଯୋଜନାକୁ ଲୋକଙ୍କ ପାଖକୁ ପହଞ୍ଚାଇବା ନେଇ ଚେଷ୍ଟା ମଧ୍ୟ କରୁଛନ୍ତି। ତଥାପି ଅନେକ ସ୍ଥାନରେ ଯୋଜନା ପହଞ୍ଚି ପାରୁନାହିଁ। ଅନେକ ଗ୍ରାମାଞ୍ଚଳରେ ଲୋକେ ଏବେବି ବିଭିନ୍ନ ସମସ୍ୟା ଦେଇଗତି କରୁଛନ୍ତି। ସେମାନଙ୍କ ପାଇଁ ଯୋଜନା ପ୍ରହସନ ପାଲଟିଛି। ଯୋଜନା ନାଁରେ ବାଟବଣା ହୋଇ ଚାଲିଛି। କୋଟି କୋଟି ଟଙ୍କା ରାଜସ୍ୱରୁ ଗାଁକୁ ଯିବା ପାଇଁ ରାସ୍ତାଘାଟ, ପାନୀୟ ଜଳ,ଗରିବ ଲୋକଙ୍କ ଆବାସ ଯୋଜନାରୁ ବହୁ ଲୋକ ବଞ୍ଚିତ ଅଛନ୍ତି। ଲୋକେ ବିଭାଗୀୟ ଅଧିକାରୀ ଓ ରାଜନୈତିକ ଦଳର କର୍ମକର୍ତ୍ତାଙ୍କୁ ଅନେକ ଥର ଗୁହାରି କରିଥିଲେ ମଧ୍ୟ କେହି କିଛି ଶୁଣୁନଥିବା ଲୋକେ ପ୍ରକାଶ କରିଛନ୍ତି। ଚାଲନ୍ତୁ ପଚାରି ବୁଝିବା ଡାଲିମଗୁଡା ଗାଁର ଲୋକମାନଙ୍କର କ'ଣ ସମସ୍ୟା।
ମୋ ନାଁ ମହେଶ୍ୱର ପାତ୍ର ଆଜ୍ଞା। ଗାଁ ହେଉଛି ଡାଲିମଗୁଡ଼ା, ପୋଷ୍ଟ ହେଉଛି କାଣିଗାଁ। ତ ରାସ୍ତାଘାଟ ଲାଗି ତ ବହୁତ ଦିନରୁ ହଇରାଣ ଏକା ଅଛୁ ଆଜ୍ଞା। କେନ୍ ସରକାରକେ ଜଣେଇଲେ ନାହିଁ କି କାହାକେ ଜଣେଇଲେ ବି ତ ଶୁଣବାର୍ ନାହିଁ ନା। ଆର୍ କାହାକେ ଜଣେ କରି ହେଲେ ଆମେ ଦେଖିଲା ବେଲେ 8-10 ପରିବାର ଅଛୁ। ଆମକେ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆସିକରି ଆମର ପେସେଣ୍ଟ ଗୋଟେ ଡେଲିଭରି ମା'କେ ନେବାର୍ ଲାଗି ବି ଅସୁବିଧା ହେଇଯାଉଛି। କି ଆମେ ରାତି 8-9 ବଜେ ଯଦି ଯାଇକରି ଛକନୁ ଯଦି ଆସ୍ମୁ ବୋଇଲେ ଆଜ୍ଞା, ଆମକେ ଡର ଭୟ ବି ଲାଗୁଛି। ରାସ୍ତାଘାଟ ତ ଅସୁବିଧା, କାଦ ଚିକଡ଼ ଲୋକ, ବର୍ଷା ମାସ ତ ଚାଲି ନାଇଁ ହେବାର୍ ଆଜ୍ଞା।
ଏ ବିଷୟରେ କାହା କହିଛ କି?
ଏ ବିଷୟରେ କହିଥିନୁ ଆଜ୍ଞା। ସମସ୍ତେ ବିଡ଼ିଓ, ତହସିଲଦାର ପତେ ବି ବଇଲା ପରେ କହୁଛନ୍ ଆଜ୍ଞା, ଯେନ୍ ଅଫିସର ଆଇଲେ ତାକେ ଜଣଉଛୁ।
କିଏ
କେ ବି ନାଇଁ ଶୁଣୁ।
ତମର ନା?
ମୋ ନାଁ ଶ୍ରାବଣୀ ଚଲାନ।
ହଁ, କେନ୍ ଗାଁଟା କି?
ଡାଲିମଗୁଡ଼ା।
ଆଚ୍ଛା, ଏ ଘର ଯେନ୍ ଅଛି ତମର, ଏ ଉପରେ ତ କାଗଜ ଜଣେଇଛ କି ନାଇଁ ଘର ଦିଆ?
ସବୁକେ ଜଣେଇଛୁ, ସରପଞ୍ଚକେ ଜଣେଇଛୁ, ବିଡିଓକେ ଜଣେଇଛୁ, ପଇସା ପତ୍ର ଦିଏ ବୋଲେ ନାଇଁ କେନେ।
ପ୍ରଧାନମନ୍ତ୍ରୀ ତ ସବୁ ଲୋକ ଦେବା ବ୍ୟବସ୍ଥା କରିଛେ ଗଭର୍ଣ୍ଣମେଣ୍ଟ, ତମେ ତ ହେଟା ଯାଇକି ମାଗବା କଥା।
ମାଗଲେ ହେଲେ ଆମର କଥା ଚଲୁଛି ତାକେ ନାଇଁ ଯିବା ନା ଗନୁ ଗନୁ, ଆମେ ନିଜ ସେଠୁ ପଇସା ନାଇଁ ଯିବା ଏ ଅପଡାଉନ୍।
କାଣା ଚାହୁଁଛ ଏବେ? ଏବେ କାଣା କରିବ?
ଆରେ ଘର ଘୁରା ଗୋଟେ ଦେଲେ ଆରେ କାଁ ବାନ୍ଧି ବୁନ୍ଧା କରି ମୁଁ ଆର୍ କାଁ କାଁଟା ଚାହିଁବୁ ତା ହେଟା ତ ଆର୍ ଘର ଖଣ୍ଡ ବାସନ ଖଣ୍ଡେ ତ ଆର୍ ଏମିତି ଘରେ ରହିବୁ ତା।
ମୋର୍ ନାଁ ପ୍ରମୋଦ ଚଲାନ, ମୋର୍ ଗାଁ ଡାଲିମଗୁଡ଼ା। ଆରେ ଆଜ୍ଞା, ଆମର୍ ରାସ୍ତାଘାଟ ତ ବହୁତ ଅସୁବିଧା ଆମକେ। ବର୍ଷା ଦିନ ବୁଲା ଚଲାର୍ ଲାଗି ଅସୁବିଧା ହେଇଯାଉଛି କି ଗାଁକେ କୌଣସି ଗାଡ଼ି ମଟର ଗୋଟେ ଆସବାର୍ ଲାଗି ବି ଅସୁବିଧା ହେଇଯାଉଛି। ଆର୍ ଏମିତି କିନ୍ ପେସେଣ୍ଟ ଗୋଟେ ବି ନେବାର୍ ଲାଗି ଆମେ ବୋହି ବୁହା କରି ବି ନଉଛୁ ମେନ୍ ରୋଡ଼୍ କେନୁ ଗୋଟେ ଅଧା 1.5 କିଲୋମିଟର, ଆର୍ ସେନୁ ପେସେଣ୍ଟକେ ଧରି କରି ବି ଯାଉଛୁ। ବର୍ଷା ଦିନେ ଗାଁକେ ଆସବାର୍ ଲାଗି ଅସୁବିଧା ହେଇଯାଉଛି। ଆର୍ ଆଜକେ ହେଲା ନା ଏନେ 40-50 ବର୍ଷ ଆମେ ଏନେ ରହୁଛୁ, 7-8ଟା ପରିବାର। କି କିଛି ଭଲ୍ ରାସ୍ତାଘାଟ ସୁବିଧା ନାହିଁ, କିଛି ନାହିଁ। କାହାକେ କହିଲେ ସେ ବୋଲୁଛନ୍, ସେ MLA କହିଲେ ବୋଲୁଛନ୍ ହେବା, ସେ ଯିଏ ଚେୟାରମ୍ୟାନ୍ ସରପଞ୍ଚକେ କହିଲେ ବୋଲୁଛନ୍ ହଁ ଏନା ଯେ କାମ ହେବା, ଏମିତି ମାଟି କାମ ହେବା ବୋଲୁଛନ୍, କେହି କିଛି କହିବାର ନାହିଁ। ଭୋଟ ଭୁଟା ବେଲକେ ଯେ ଧାଇଁ ଆଉଛନ୍ ମନ୍ଦା ମନ୍ଦା ଏମିତି କାମ ଧାମ ବେଲକେ କହିଲେ କେହି କିଛି ନାଇଁ ଶୁଣବାର୍। ଆର୍ ସେତ୍କି ବେଲେ ଆର୍ କେହି କିଛି ନାଇଁ ଶୁଣବାର୍। ଆର୍ ବୋଲୁଛନ୍ ତମର୍ ଗାଁ ରାସ୍ତା ହେବା, ଠାକ୍ ଠାକ୍ ହେବା, ଏମିତି କଥା କଥା ହଉଛନ୍, ନାଇଁ କିଛି ସୁବିଧା ହେବାର୍ ନାଇଁ।
ଗାଁ ଡାଲିମଗୁଡ଼ା, ପଞ୍ଚାୟତ କାଣିଗୁମା। ହେନ୍ତା ତ ଆରେ ଘର କୁଡ଼ିଆ କିଛି ନାଇଁ ତ ରୋଗ ଘର ଗାଡ଼ି କରି ମାସନ୍ କୁଦି ବୁତି କରି ଚଲୁଛୁ। ଆର୍ କିଏ ନାଇଁ, ଭାଇ ଦୁଇଟା ଅଛନ୍।
ତମର ଆଉ କିଏ ନାହିଁ?
ଆଜିକାଲି ଭାଇ ବୋହୂ ମାନେ ତ ଯାର ବାଟେ ସେ ହେବାଟା ନା।
ତ ତମର ଲାଗି ସରକାର ତରଫରୁ କିଛି ଭତ୍ତା ଫତ୍ତା ବ୍ୟବସ୍ଥା ନାଇଁ କରି?
ନାଇଁ, କାଇଁ କରବା? ସରପଞ୍ଚକେ ଦୁଇଥର କାଗଜପତ୍ର କରି କରି ବି ଦେଲି। ସେ ସରପଞ୍ଚ ବି ହେବା ହେବା ବୋଇଲା, ନାଇଁ ହେଲା। କୁକୁଡ଼ା ଗଞ୍ଜା ଗୋଟେ ଦେ ବୋଇଲା, ହେଲେ ଦେବି, ଆର୍ ନାଇଁ ହେଲେ ନାଇଁ ଦିଆ ବୋଇଲେ ନାଇଁ ଦେବା। ଆର୍ କିଛି ନାଇଁ, ଦୁଇଥର ଦେଲି ନା ଲେଖି କରିବି ନାଇଁ ହେବା।
ଆଚ୍ଛା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି କିଛି କହିଛ?
ହେଟା ବି କହିଛେ, ଗୁଟେ ଥର ଆଗେ କହିଛେ ସରପଞ୍ଚ କେ ଘର ଗୁଟେ ଦିଅ ବୋଇଲା କି ହଉ ହେବା, ଆସ୍ତେ ଆସ୍ତେ ହେବା, ସବୁ ପୁରୁଣାଟା ମାନେ ସରଲେ ଯାଇକରି ହେବା ବୋଇଲା।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।